କାମ କରିବ। ବିଦେଶୀ ଭାଷାର ଶବ୍ଦଗୁଡ଼ିକ ପ୍ରଚଳନର ବୃଦ୍ଧି ଯୋଗୁଁ ଅନେକ ଭାରତୀୟ ଭାଷା ଓ ବୋଲି ବିଲୁପ୍ତ ହୋଇଯାଉଛି ଏବଂ ଅନେକଙ୍କର ଅସ୍ତିତ୍ୱ ଆଜି ସଙ୍କଟରେ। ଓଡ଼ିଶାରେ ଥିବା ଭାଷା ଓ ବୋଲିର ସଂରକ୍ଷଣ ଓ ସମ୍ବର୍ଦ୍ଧନ ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟ କରିବ ବୋଲି ସଂଘର ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ସଂଘଚାଳକ ଶ୍ରୀ ସମୀର କୁମାର ମହାନ୍ତି ପ୍ରକାଶ କରିଛନ୍ତି।
ସ୍ୱୟଂସେବକ ସଂଘର ପ୍ରତିନିଧି ସଭା ବୈଠକ 3 ଦିନ ଧରି ମାର୍ଚ୍ଚ 9, 10, 11 ନାଗପୁରଠାରେ ହେଇଥିଲା। ସେଥିରେ ଶ୍ରୀଯୁକ୍ତ ସୁରେଶ ଭାଇଜୀ ଯୋଶୀ ଆସନ୍ତା 3 ବର୍ଷ ପାଇଁ ସରକାର୍ଯ୍ୟବାହ ବା ଅଖିଳ ଭାରତୀୟ ସମ୍ପାଦକ ଭାବେ ନିର୍ବାଚିତ ହେଲେ। ଏଥିରେ ଯେଉଁ ପ୍ରତିନିବେଦନ ଆସିଥିଲା, ସେ ଅନୁଯାୟୀ ସମଗ୍ର ଦେଶରେ 83,150ଟି ଶାଖା ଚାଲୁଛି ଏବଂ ଓଡ଼ିଶାରେ 2680ଟି ଶାଖା ଚାଲୁଛି। ସମଗ୍ର ଦେଶରେ 1,52,000 ସେବା ପ୍ରକଳ୍ପ ଚାଲୁଛି, ଓଡ଼ିଶାରେ 3300ଟି ସେବା ପ୍ରକଳ୍ପ ଚାଲୁଛି। ସମଗ୍ର ଦେଶରେ ଏହି ବର୍ଷ 1,20,000 ସ୍ୱୟଂସେବକ ପ୍ରଶିକ୍ଷଣ ପାଇଛନ୍ତି ଏବଂ ଓଡ଼ିଶାରେ 3500 ସ୍ୱୟଂସେବକ ପ୍ରଶିକ୍ଷଣ ପାଇଛନ୍ତି। ଏହି ପ୍ରତିନିଧି ସଭା ବୈଠକରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୃହୀତ ହୋଇଥିଲା। ଆମ ଦେଶରେ ଥିବା ସମସ୍ତ ମାତୃଭାଷା ଏବଂ ଭାରତୀୟ ଭାଷାର ସଂରକ୍ଷଣ ସମ୍ବର୍ଦ୍ଧନ ହେବା ପାଇଁ ସଂଘ ସମଗ୍ର ସମାଜ ଏବଂ ସରକାରକୁ ଆହ୍ୱାନ କରିଛି ଏବଂ ତା ସହିତ ଏଗୁଡ଼ିକ ଯେପରି ବିଲୁପ୍ତ ହେବାରୁ ରକ୍ଷା ପାଇପାରିବ, ତା'ର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛି। ଏଥିରେ କୁହାଯାଇଛି ଯେ ଆମ ଦେଶରେ ଥିବା ସମସ୍ତ ପ୍ରାଥମିକ ଶିକ୍ଷା ବିଦ୍ୟାଳୟ ମାତୃଭାଷା ବା ଭାରତୀୟ ଭାଷାରେ ହେବା ଉଚିତ ଏବଂ ଯେଉଁମାନେ ଉଚ୍ଚତର ଶିକ୍ଷା ପ୍ରାପ୍ତ କରୁଛନ୍ତି, ସେମାନେ ଯଦି ମାତୃଭାଷା ବା ଭାରତୀୟ ଭାଷାରେ ପଢ଼ିବାକୁ ଚାହିଁବେ, ତାଙ୍କୁ ସମସ୍ତ ପ୍ରକାର ପାଠ୍ୟକ୍ରମ ଭାରତୀୟ ଭାଷାରେ ଯୋଗାଇ ଦିଆଯିବା ଉଚିତ। ଏବଂ ଆମ ଦେଶରେ ଯେଭଳି UPSC ପରୀକ୍ଷା ଭାରତୀୟ ଭାଷାରେ କରିବା ପାଇଁ ଅନୁମତି ଅଛି, ଠିକ୍ ସେଇଭଳି ଦେଶରେ ସମସ୍ତ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷାକୁ ଭାରତୀୟ ଭାଷାରେ କରିବା ପାଇଁ ମଧ୍ୟ ଅନୁମତି ଦିଆଯିବା ଦରକାର। ଏବଂ ଲୋକକଳା ମାଧ୍ୟମରେ ହେଉ ବା ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟକ୍ରମ ମାଧ୍ୟମରେ ହେଉ, ଆମର ଯେଉଁ ଭାରତୀୟ ଭାଷା ସଙ୍କଟାପନ୍ନ ଅବସ୍ଥାରେ ଅଛି, ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ କାର୍ଯ୍ୟ ହେବା ଉଚିତ। ଏବଂ ଆମ ଦେଶରେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍ତରରେ ଏବଂ ନ୍ୟାୟିକ ସ୍ତରରେ ସମସ୍ତ ଖାତାପତ୍ର, କାଗଜପତ୍ର ଭାରତୀୟ ଭାଷାରେ ହେବା ଉଚିତ। ଏବଂ ସଂଘ ଆଗ୍ରହ କରୁଛି ଯେ ପରିବାର ଭିତରେ, ସମାଜରେ ଏବଂ ପରସ୍ପର ଭିତରେ ଆମେ କଥାବାର୍ତ୍ତା ହେଲାବେଳେ ଆମେ ବିଦେଶୀ ସେବା ଶବ୍ଦ ବ୍ୟବହାର ନକରି ନିଜ ମାତୃଭାଷା ବା ଭାରତୀୟ ଭାଷା ବ୍ୟବହାର କରିବା ଉଚିତ।
ଶୋଭାଯାତ୍ରା, ସଞ୍ଚଳନ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏକାମ୍ର ନଗରୀ ପ୍ରକମ୍ପିତ। ଚୈତ୍ର ଶୁକ୍ଳ ପ୍ରତିପଦା ହିଁ ହେଉଛି ସୃଷ୍ଟିର ସର୍ଜନା ଦିବସ ଓ କାଳଗଣନାର ପ୍ରାରମ୍ଭ। କାରଣ ଏହି ଦିନଠାରୁ ଯୁଗାବ୍ଦର ପରିବର୍ତ୍ତନ ସହିତ ଋତୁ ପରିବର୍ତ୍ତନ ମଧ୍ୟ ଅନୁଭୂତ ହୋଇଥାଏ। ଐତିହ୍ୟରେ ମଣ୍ଡିତ ଏହି ଦିବସକୁ ହର୍ଷୋଲ୍ଲାସର ସହିତ ନବବର୍ଷ ରୂପେ ସାରା ଦେଶରେ ପାଳନ କରାଯାଉଥିବା ବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭୁବନେଶ୍ୱର ମହାନଗର ତରଫରୁ ଲିଙ୍ଗରାଜ, ଖଣ୍ଡଗିରି, ଚନ୍ଦ୍ରଶେଖର, ଶ୍ରୀରାମ, ବାସନ୍ତୀ ଦୁର୍ଗା ଆଦି 5ଟି ବିଭାଗର ରାଷ୍ଟ୍ରୀୟ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ଓ ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଜନ୍ମ ଦିବସ ଟଙ୍କପାଣି ରୋଡ ସ୍ଥିତ ଭାସ୍କରେଶ୍ୱର ମନ୍ଦିର, କୋଳଥିଆ ଗଜଲକ୍ଷ୍ମୀ ମଣ୍ଡପ, ଶୈଳଶ୍ରୀ ବିହାର ଦୁର୍ଗାପୂଜା ପଡ଼ିଆ, ଶହୀଦନଗର ଇମ୍ଫା ପାର୍କ, ଝାରପଡ଼ାର ଭାରତୀ ବିଦ୍ୟା ମନ୍ଦିରଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ସମୟରେ ବିଭିନ୍ନ ସ୍ଥାନରେ ଶଙ୍ଖନାଦ ଦ୍ୱାରା ନବବର୍ଷକୁ ସ୍ୱାଗତ କରାଯିବା ସହିତ ପୂର୍ଣ୍ଣକୁମ୍ଭ ସ୍ଥାପନ, ଦୀପ ପ୍ରଜ୍ୱଳନ, ଘର ଉପରେ ଧ୍ୱଜ ସ୍ଥାପନ ଓ ଗୋମାତାଙ୍କୁ ଖାଦ୍ୟାର୍ପଣ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଘର ଲିଙ୍ଗରାଜ ଭାଗ ତରଫରୁ ସ୍ଥାନୀୟ ଟଙ୍କପାଣି ରୋଡ ସ୍ଥିତ ଭାସ୍କରେଶ୍ୱର ମନ୍ଦିର ପରିସରରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ପୀଠରୁ ଶତାଧିକ ସ୍ୱୟଂସେବକ ପୂର୍ଣ୍ଣ ଗଣବେଶରେ ଘୋଷ ବଜାଇ ପଥ ସଞ୍ଚଳନ ନଗର ପରିକ୍ରମା କରିଥିଲେ। ଏହି ପଥ ସଞ୍ଚଳନ ଭାସ୍କରେଶ୍ୱର ମନ୍ଦିର ନିକଟରୁ ବାହାରି ଚାରିଛକ, ବଡ଼ଗଡ଼ ବ୍ରିଟ୍, ବଡ଼ଗଡ଼ ହାଇସ୍କୁଲ ଛକ ଓ ବଡ଼ଗଡ଼ ଗାଁ ଦେଇ ଭାସ୍କରେଶ୍ୱର ମନ୍ଦିର ନିକଟରେ ପହଞ୍ଚିଥିଲା।
सादरं त्वां नमामो वयम्। त्वदीयाय कार्याय बद्धा कटीयम्।
ବିକ୍ଷିପ୍ତ ଭାରତେ ହେ ସଂଗଠକ ତୁମରି ମନ୍ତ୍ରେ, ଛିନ୍ନ ଭିନ୍ନ ବିକ୍ଷିପ୍ତ ଭାରତେ।
ଯିଏ ବସିଛନ୍ତି, ସେ ଅଛନ୍ତି ଆଜିର ମୁଖ୍ୟ ଅତିଥି ଡକ୍ଟର ସତ୍ୟଜିତ ମହାନ୍ତି। ତାଙ୍କର ନିଜ
ଚନ୍ଦ୍ରଶେଖରପୁରର ଭାଗରେ ଶୈଳେଶୀ ବିହାର ଦୁର୍ଗାପୂଜା ପଡ଼ିଆ ଠାରୁ ଏକ ଭବ୍ୟ ପଥସଞ୍ଚଳନ ବାହାରି ଏଫ୍ଆର୍ କଲୋନୀ, ଏଟିଏମ୍ ଛକ, ନୀଳାଦ୍ରି ବିହାର ଆଦି ଅଞ୍ଚଳ ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଆରକ୍ଷୀ ନିର୍ଦ୍ଦେଶକ ଶ୍ରୀ ନରସୁନ୍ଦର ମିଶ୍ର ମୁଖ୍ୟ ଅତିଥି ଓ ସଂଘର ମହାନଗର ସହ କାର୍ଯ୍ୟବାହ ଶ୍ରୀ ସାଇପ୍ରସାଦ ଦାସ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଶହୀଦନଗର ଇମ୍ଫା ପାର୍କରେ ଶ୍ରୀରାମ ଭାଗର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ପ୍ରକାର ଶାରୀରିକ କାର୍ଯ୍ୟକ୍ରମ, ଦଣ୍ଡ ଓ ଯୋଗ ଆଦି ପ୍ରଦର୍ଶନ ହୋଇଥିଲା। ଶତାଧିକ ସ୍ୱୟଂସେବକମାନଙ୍କର ଏକ ପଥ ସଞ୍ଚଳନ ଶହୀଦନଗର ଅଞ୍ଚଳ ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ଇଞ୍ଜିନିୟର କେଶବ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଥିବାବେଳେ ସଂଘର ମହାନଗର ସହକାର୍ଯ୍ୟବାହ ଶ୍ରୀ ସୁବ୍ରତ ତ୍ରିପାଠୀ ମୁଖ୍ୟବକ୍ତା ରୂପେ ଯୋଗ ଦେଇଥିଲେ। ଝାରପଡ଼ାସ୍ଥିତ ଭାରତୀ ବିଦ୍ୟା ମନ୍ଦିର ପରିସରରେ ବାସନ୍ତୀ ଦୁର୍ଗା ଭାଗର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱୟଂସେବକମାନେ ଶାରୀରିକ ପ୍ରଦର୍ଶନ କରିସାରିବା ପରେ ମୁଖ୍ୟ ଅତିଥି ଭାରତୀୟ state bank manager GS Kumar ମୁଖ୍ୟ ଅତିଥି ଓ ସଂଘର ଭୁବନେଶ୍ୱର ମହାନଗର ସମ୍ପର୍କ ପ୍ରମୁଖ ଶ୍ରୀ ଜୟକୃଷ୍ଣ ପୃଷ୍ଟି ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଭାରତୀୟ ନବବର୍ଷ ଉପରେ ଆଲୋକପାତ କରିଥିଲେ। ଖଣ୍ଡଗିରିର ଭାଗରେ କୋଳଥିଆ ଗଜଲକ୍ଷ୍ମୀ ମଣ୍ଡପରେ ଭାରତୀୟ ନବବର୍ଷ ଉପଲକ୍ଷେ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱୟଂସେବକମାନେ ପିରାମିଡ, ବିଭିନ୍ନ ପ୍ରକାରର କଳାଶୈଳୀ, ଶାରୀରିକ ଯୋଗ ଆଦି କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ସ୍ୱୟଂସେବକମାନେ ବିଶାଳ ପଥସଞ୍ଚଳନରେ ବାହାରି ଖଣ୍ଡଗିରି ପାହାଡ଼ ଚତୁଃପାର୍ଶ୍ୱ, ଘାଟିକିଆ, ଖଣ୍ଡଗିରି ବାରି, ଆମର ହସ୍ପିଟାଲ, ସତ୍ୟସାଇ ଏନକ୍ଲେଭ, କୋଳଥିଆ ଆଦି ଅଞ୍ଚଳ ପରିକ୍ରମା କରିଥିଲେ। ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଶ୍ରୀ ଅଶୋକ ମୋଚନ ମହାନ୍ତି ମୁଖ୍ୟ ଅତିଥି ଏବଂ ସଂଘର କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଭଗବାନ ତ୍ରିପାଠୀ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଚୈତ୍ର ଶୁକ୍ଳ ପ୍ରତିପଦାର ମହତ୍ତ୍ୱ ସମ୍ପର୍କରେ ପ୍ରକାଶ କରିଥିଲେ। ସନ୍ଧ୍ୟାରେ ଏକାମ୍ର ନଗରୀରେ ନବବର୍ଷରେ ସୃଷ୍ଟି ହୋଇଥିଲା ସାଂସ୍କୃତିକ ଜାଗରଣ। 10ରୁ ଉର୍ଦ୍ଧ୍ୱ ସ୍ଥାନରେ ସଂସ୍କୃତି ସୁରକ୍ଷା ସମିତି ତରଫରୁ ସଭା ସମିତି, ଭଜନ ସନ୍ଧ୍ୟା, ଶୋଭାଯାତ୍ରା, ବିଭିନ୍ନ ରଙ୍ଗମଞ୍ଚୀୟ କାର୍ଯ୍ୟକ୍ରମ ଦ୍ୱାରା ମହାନଗରୀ ହୋଇଉଠିଥିଲା ଚଳଚଞ୍ଚଳ। ରାମ ମନ୍ଦିରଠାରୁ ଆରମ୍ଭ କରି ବିଭିନ୍ନ ବିଦ୍ୟା ମନ୍ଦିର ଆଲୋକମାଳାରେ ସଜ୍ଜିତ ହୋଇଉଠିଥିଲା।
ଏ କୋକିଳର କୁହୁ କୁହୁ ସ୍ୱରରେ ଭରି ଦେଉଛି ଆମ ମନରେ ଏକ ଆନନ୍ଦ। ଯେପରି ଗଗନ
ଭାରତ ଯେଉଁଠିକି ଆମର ସଂସ୍କୃତି ହେଉଛି ଆମର ପରିଚୟ। ଯଦି ଭାରତ ଦେଶ ଆମ ବିଶ୍ୱରେ ଆଜି ସ୍ଥାନ ପାଇଥାଏ, ଆମେ ଆମ ସଂସ୍କୃତିର ପରିଚୟ ଯୋଗୁଁ ହିଁ ଆମେ ପରିଚୟ ପାଇଥାଉ।
ନୂଆ ବର୍ଷ କେତେ ଉଲ୍ଲାସ, କେତେ ହର୍ଷ, କେତେ ଆନନ୍ଦ। ସେଇ ଆନନ୍ଦକୁ ଅନୁଭବ କରିବା ପାଇଁ ଆମେ ନୂଆବର୍ଷ ପାଳୁ। ଆଜି ହେଉଛି ଆମ ରାଷ୍ଟ୍ରୀୟ ନବବର୍ଷ, ଆମ ରାଷ୍ଟ୍ରୀୟ ପଞ୍ଜିକାର ପ୍ରଥମ ଦିବସ। ଅଲ୍ ଇଣ୍ଡିଆ ରେଡ଼ିଓରେ ସକାଳୁ ନୂଆବର୍ଷର ଶୁଭେଚ୍ଛା ଜଣାଇଲା। 1952 ମସିହାରେ ଯେତେବେଳେ ଭାରତର ରାଷ୍ଟ୍ରୀୟ ପଞ୍ଜିକା ତିଆରି ହେଲା, ଶ୍ରୀ ମେଘନାଦ ସାହା ଯେଉଁ ପଞ୍ଜିକା ଭାରତବର୍ଷକୁ ଦେଇଥିଲେ, ତାର ପ୍ରଥମ ଦିବସ ଆଜି। ତ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ହିନ୍ଦୁ ନବବର୍ଷ ହିସାବରେ ପାଳିତ ହୋଇ ଆସୁଛି। ହଁ, ଲମ୍ବା ଦିନର ଗୋଟେ ପରାଧୀନତା ଭିତରେ ଆମେ ଅନେକ କଥା ଭୁଲି ଯାଇଛୁ। ସେଥିରେ ଇଏ ଗୋଟିଏ କଥା ଯେ ଆମେ ଆମର ନବବର୍ଷକୁ ବି ଭୁଲି ଯାଇଛୁ। ଓଡ଼ିଆମାନେ ଆମେ ବିଷୁବ ସଂକ୍ରାନ୍ତିରେ ନୂଆବର୍ଷ ପାଳୁ, କିନ୍ତୁ ସାରା ଭାରତର ଏକତା ଅଖଣ୍ଡତାକୁ ଦେଖି ଯେଉଁ ନୂଆବର୍ଷ ପାଳିତ ହେଇ ଆସୁଛି, ସେ ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ରାଷ୍ଟ୍ରୀୟ ନବବର୍ଷ। ଏହି ନବବର୍ଷକୁ ମହାରାଷ୍ଟ୍ରରେ ଆଜି ଗୁଡ଼ି ପଡ଼ବା ହିସାବରେ ପାଳୁଛନ୍ତି, ଦକ୍ଷିଣ ଭାରତରେ ୟୁଗାଦି ହିସାବରେ ପାଳନ କରୁଛନ୍ତି। ମହାରାଷ୍ଟ୍ରରେ ସେମାନେ ସମସ୍ତେ ଘର ଉପରେ ପତାକା ଉଡ଼େଇ ସ୍ୱାଗତ କରନ୍ତି। ବିଭିନ୍ନ ଖାଦ୍ୟ ପଦାର୍ଥ ମାଧ୍ୟମରେ ଦକ୍ଷିଣ ଭାରତରେ ଆଜିର ଦିନକୁ ସେମାନେ ସ୍ୱାଗତ କରନ୍ତି। ତେଣୁ ଅନେକ ସ୍ଥାନରେ ଆଜିର ଦିନର ମହତ୍ତ୍ୱ ଅଛି ଆଉ ତାକୁ ସେମାନେ ପାଳନ କରୁଛନ୍ତି। ଆଉ ଅନେକ ନବବର୍ଷ ଅଛି ଯାହା ଆଜିର ଦିନ ପାଖାପାଖି ହିଁ ପଡ଼ୁଥାଏ। କାଳର କରାଳ ଗତିରେ ଏଇ ଯେଉଁ ପରାଧୀନତାର ସ୍ରୋତରେ ଏସବୁ କିଛି କିଛି ସଂସ୍କୃତି ଆମର ଅପଭ୍ରଂଶ ହୋଇ ଏଭଳି ଘଟିଯାଇଛି। ପୁଣି ଥରେ ତାକୁ ସଜାଡ଼ିବାର ଏକ ପ୍ରୟାସ ଆମେ କରୁଛୁ। ସେଥିପାଇଁ ଆଜି ଅନେକ ସ୍ଥାନରେ ନବବର୍ଷର ଉତ୍ସବ ପାଳନ ହେଉଛି। ଆଜିର ଦିନର ମହତ୍ତ୍ୱ ବି ଟିକେ ଆମେ ଜାଣି ରଖିଲେ ଭଲ ହେବ। ବ୍ରହ୍ମାଙ୍କ ଦ୍ୱାରା ଆଜି ସୃଷ୍ଟିର କାଳଗଣନା ଆରମ୍ଭ ହେଲା। ସେଥିପାଇଁ ଶ୍ଲୋକ ଗୋଟିଏ ଆମର ଅଛି, ଚୈତ୍ର ମାସେ ଜଗତ ବ୍ରହ୍ମା ସସର୍ଜେ ପ୍ରଥମାହନି। ଅର୍ଥାତ୍ ଚୈତ୍ର ମାସର ପ୍ରଥମ ସୂର୍ଯ୍ୟ କିରଣ ସମୟରେ ଯେତେବେଳେ ପଡ଼ିଲା, ସେତେବେଳେ ଭଗବାନ ବ୍ରହ୍ମା ସୃଷ୍ଟିର ସର୍ଜନା କଲେ। ଆଜିର ତିଥିରେ ଭଗବାନ ବିଷ୍ଣୁଙ୍କର ଦୁଇ ଦୁଇଟି ଅବତାର ଧରାପୃଷ୍ଠରେ ଜନ୍ମ ନେଇଛି। ଗୋଟେ ହେଉଛି ବାମନ ଅବତାର, ଆଉ ଗୋଟେ ହେଉଛି ମତ୍ସ୍ୟ ଅବତାର। ସନ୍ଥ ଝୁଲେଲାଲଙ୍କ ଆଜିର ହେଉଛି ଜନ୍ମତିଥି। ଭଗବାନ ଶ୍ରୀରାମଙ୍କର ଆଜି ରାଜ୍ୟାଭିଷେକ ହେଇଥିଲା। ଭଗବାନ ଶ୍ରୀକୃଷ୍ଣ ଆଜି ନୂତନ ସମ୍ବତ ପ୍ରଚଳନ କରିଥିଲେ। ଯୁଧିଷ୍ଠିରଙ୍କର ଆଜି ରାଜ୍ୟାଭିଷେକ ବି ହେଇଥିଲା, ଆଉ ଆଜିର ତିଥିରେ ସେ ସ୍ୱର୍ଗକୁ ଆରୋହଣ ମଧ୍ୟ କରିଥିଲେ। ଭଗବାନ ବୁଦ୍ଧ, ଭଗବାନ ମହାବୀର ଆଜିର ତିଥିରେ ନୂତନ ସମ୍ବତ୍ସର ପ୍ରଚଳନ କରିଛନ୍ତି। ଆଜିର ତିଥିରେ ଶାଳିବାହନାବ୍ଦ ପ୍ରଚଳନ କରିଛନ୍ତି। ଆଜିର ତିଥିରେ ବିକ୍ରମ ସମ୍ବତ ମଧ୍ୟ ପ୍ରଚଳିତ ହୋଇଛି। ଏଇଭଳି ଆଜି ହେଉଛି କଳିଯୁଗର 5120 ବର୍ଷ ଆରମ୍ଭ ହେଲା। ତେଣୁ ଆସନ୍ତୁ ହର୍ଷ ଉଲ୍ଲାସର ସହିତ ଆଜିର ଦିନକୁ ପାଳନ କରିବା। ନବପଲ୍ଲବରେ ପଲ୍ଲବିତ ଏହି ସାରା ପୃଥିବୀ ପୃଷ୍ଠକୁ ପୁଣି ଥରେ ଆଜିର ଦିନରେ ଆମେ ପ୍ରଣାମ କରି ଆଜିର ଏହି ନବବର୍ଷକୁ, ନବସୂର୍ଯ୍ୟକୁ ସ୍ୱାଗତ କରିବା, ହର୍ଷୋଲ୍ଲାସରେ ପାଳନ କରିବା।
ଆଚ୍ଛା, ଆଜି ଯେଉଁ ଗୋଟେ ସରସଂଘ ଚାଳକ ପ୍ରଣାମ ଦେଲେ, ସେଇଟା କ'ଣ?
ଆଜି ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରମ୍ଭ କରିଥିବା ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡ଼ଗେୱାରଙ୍କର ଜନ୍ମଦିନ। ତେଣୁ ତାଙ୍କର ଏଇ ମହତ୍ କାର୍ଯ୍ୟ, ଯେଉଁ ବିଚାର, ଯାହାଫଳରେ ଆଜି ସାରା ପୃଥିବୀରେ କୋଟି କୋଟି ସ୍ୱୟଂସେବକ ପାଦରେ ପାଦ ମିଳେଇ ଚାଲୁଛନ୍ତି, ସେ ମହାନ ମହାପୁରୁଷଙ୍କୁ ସ୍ମରଣ କରି ତାଙ୍କ ଉଦ୍ଦେଶ୍ୟରେ ସଂଘର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆଦ୍ୟ ସଂଘ ଚାଳକ ପ୍ରଣାମ ଆଜି ଦିଆହୋଇଛି।
ଚୈତ୍ର ଶୁକ୍ଳ ପ୍ରତିପଦା ହିଁ ହେଉଛି ପ୍ରକୃତ ନୂଆବର୍ଷ। ରାଷ୍ଟ୍ରୀୟ ନବବର୍ଷ ଭାବେ ଏହା ସାରା ଭାରତରେ ଜନାଦୃତ ହେଲାଣି। ଏହି ସମୟରେ ଗ୍ରହ ଚଳନରେ ପରିବର୍ତ୍ତନ ସହିତ ପ୍ରକୃତିର ବସନ୍ତ ଋତୁ ଓ ପ୍ରାଣୀମାନଙ୍କ ମଧ୍ୟରେ ସକ୍ରିୟତା ଦେଖାଦେଇଥାଏ। ଭାରତୀୟ କାଳଗଣନା ଦୃଷ୍ଟିରୁ ଏହି ଦିନ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ସର୍ଜନା ହୋଇଥିଲା ଏବଂ ପ୍ରଭୁ ଶ୍ରୀରାମଙ୍କ ରାଜ୍ୟାଭିଷେକ, ଯୁଧିଷ୍ଠିରଙ୍କର ସିଂହାସନାରୋହଣ, ଯୁଗାବ୍ଦ, ଶକାବ୍ଦ ଓ ବିକ୍ରମ ସମ୍ବତ ଏହି ଦିନଠାରୁ ପ୍ରଚଳିତ ହୋଇଛି।
ତେଣୁ ବୈଜ୍ଞାନିକ, ପୌରାଣିକ ଓ ଐତିହାସିକ ଦୃଷ୍ଟିକୋଣରୁ ଚୈତ୍ର ଶୁକ୍ଳ ପ୍ରତିପଦା ହିଁ ରାଷ୍ଟ୍ରୀୟ ନବବର୍ଷ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ଶହୀଦ ପାର୍କ, କଟକଠାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ସଂଘର ଓଡ଼ିଶା ପୂର୍ବ ପ୍ରାନ୍ତ ପ୍ରଚାରକ ଶ୍ରୀ ବିପିନ ପ୍ରସାଦ ନନ୍ଦ ଏହା ପ୍ରତିପାଦିତ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ବିଜୟ ଭୂଷଣ ଆଚାର୍ଯ୍ୟ ପ୍ରାଚୀନ ଭାରତର ବୈଜ୍ଞାନିକ ପରମ୍ପରା ଓ ବିଶ୍ୱକୁ ଅବଦାନ ଶୂନ ଉପରେ ଆଲୋକପାତ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କଟକ ନଗର କାର୍ଯ୍ୟବାହ ବିପିନ ବିହାରୀ ରାଉତ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ସ୍ୱୟଂସେବକମାନେ ସୂର୍ଯ୍ୟ ନମସ୍କାର ଓ ଯୋଗାସନ ପ୍ରଦର୍ଶନ କରିଥିଲେ। ଚମ୍ପୁଆରେ ପାଳିତ ହେଲା ରାଷ୍ଟ୍ରୀୟ ନବବର୍ଷ। ଚମ୍ପୁଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ରାଷ୍ଟ୍ରୀୟ ନବବର୍ଷ ପାଳିତ ହୋଇଯାଇଛି। ଏହି ରାଷ୍ଟ୍ରୀୟ ନବବର୍ଷ ଅବସରରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ସକାଳ ସମୟ 7 ଘଣ୍ଟିକାରେ ଏକ ବିରାଟ ମହାସଭା ଶୋଭାଯାତ୍ରା ବାହାରି ଶ୍ରୀ ଗୁରୁଜୀ, ଭାରତମାତା ଓ ଡକ୍ଟରଜୀଙ୍କ ଫଟୋକୃତି ଧରି ଘୋଷବାଦ୍ୟ ସହିତ ନଗର ପରିକ୍ରମା କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଧରଣୀଧର ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ, ଆର୍ଯ୍ୟ ସମାଜର ପ୍ରତିଷ୍ଠା ଉପରେ ମତ ରଖିଥିଲେ। ଏହି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବନବାସୀ କଲ୍ୟାଣାଶ୍ରମ ସାଧାରଣ ସମ୍ପାଦକ ଶ୍ରୀ ଘନଶ୍ୟାମ ମହନ୍ତ ଯୋଗଦେଇ ରାଷ୍ଟ୍ରୀୟ ନବବର୍ଷ ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ଝୁମ୍ପୁରାରେ ହିନ୍ଦୁ ନବବର୍ଷ ପାଳିତ। ଝୁମ୍ପୁରାସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ହିନ୍ଦୁ ନବବର୍ଷ ପାଳନ ଅବସରରେ ଝୁମ୍ପୁରା ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାତଃ ସମୟରେ ଗ୍ରାମ ପରିକ୍ରମା କରିବା ସହିତ ଗ୍ରାମବାସୀମାନଙ୍କୁ ହିନ୍ଦୁ ନବବର୍ଷର ବାର୍ତ୍ତା ପହଞ୍ଚାଇବା ସହିତ ହିନ୍ଦୁ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ନବବର୍ଷକୁ ଶିଶୁ ମନ୍ଦିର ପକ୍ଷରୁ ବାଦ୍ୟ ବଜାଇ ଗ୍ରାମବାସୀଙ୍କୁ ହିନ୍ଦୁ ନବବର୍ଷର ବାର୍ତ୍ତା ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସର ମଧ୍ୟରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ବିପିନ ବିହାରୀ ଖଣ୍ଡାଇଙ୍କ ସହ ସଭାପତିତ୍ୱରେ ହିନ୍ଦୁ ନବବର୍ଷ ସମ୍ପର୍କୀୟ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରି ହିନ୍ଦୁ ନବବର୍ଷ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଶିଶୁ ମନ୍ଦିର ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିଲେ। ଶିଶୁ ମନ୍ଦିର ପାଟଣାଠାରେ ରାଷ୍ଟ୍ରୀୟ ନବବର୍ଷ ମହା ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାର୍ଥୀମାନଙ୍କର ସମୂହ ରାଷ୍ଟ୍ରବନ୍ଦନା, ଆଧ୍ୟାତ୍ମିକ ଆସର, ଶ୍ରୀ ଜଗନ୍ନାଥ ତତ୍ତ୍ୱ, ନବବର୍ଷ ମହତ୍ତ୍ୱ ବିଷୟରେ ଆଲୋଚନା, ଭଜନ କୀର୍ତ୍ତନ ମଧ୍ୟ ଦେଖିବାକୁ ମିଳିଥିଲା। ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚଠାରେ ରାଷ୍ଟ୍ରୀୟ ନବବର୍ଷ ପାଳିତ। ପୁରୀର ଅଗ୍ରଣୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି ତରଫରୁ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚଠାରେ ରାଷ୍ଟ୍ରୀୟ ନବବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ସଭାପତି ବୈଦ୍ୟନାଥ ମହାସୁଆର ଅଧ୍ୟକ୍ଷତା କରିଥିବା ବେଳେ ଉପଜିଲ୍ଲାପାଳ ମଧୁସୂଦନ ଦାସ, ସ୍ୱାମୀ ସୋମେଶ୍ୱରାନନ୍ଦ ଓ ଅନ୍ୟ ବରିଷ୍ଠ ବ୍ୟକ୍ତିମାନେ ଯୋଗଦେଇ ପାଶ୍ଚାତ୍ୟ ସଂସ୍କୃତି ଓ ଯୁବ ସମାଜକୁ ପଥଭ୍ରଷ୍ଟ କରୁଥିବା ବେଳେ ଆମର ପରମ୍ପରାକୁ ବଜାୟ ରଖିବାକୁ ସମସ୍ତ ଚେଷ୍ଟା ଓ ସଚେତନତା ଜରୁରୀ ବୋଲି କହିଥିଲେ। ଏହି ଅବସରରେ ସୁନ୍ଦରାକାଣ୍ଡ ପରିବେଷଣ କରାଯାଇଥିଲା। ରାଜନଗରରେ ରାଷ୍ଟ୍ରୀୟ ନବବର୍ଷ ପାଳନ। ରାଜନଗର ବ୍ଲକରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ରାଷ୍ଟ୍ରୀୟ ନବବର୍ଷ ପାଳିତ ହୋଇଯାଇଛି। ସଂଘର ଖଣ୍ଡ କାର୍ଯ୍ୟବାହ ରବୀନ୍ଦ୍ର କୁମାର ସେଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଅଧ୍ୟାପକ ପରଶୁରାମ ନାଥ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସଂଘର ଜିଲ୍ଲା ସମ୍ପର୍କ ପ୍ରମୁଖ ସଞ୍ଜୟ କୁମାର ପତ୍ରୀ ଯୋଗଦେଇ ରାଷ୍ଟ୍ରୀୟ ନବବର୍ଷ ପାଳନର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଭାରତ ମାତାର ପୁତ୍ର ରୂପୀ ହିନ୍ଦୁ ସମାଜ ସଂଗଠିତ କରିବା ପାଇଁ 1925 ମସିହାରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାର ଆରମ୍ଭ କରିଥିବା କାର୍ଯ୍ୟ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଚାଲିଛି। ଭାରତବର୍ଷକୁ ପରମ ବୈଭବଶାଳୀ କରିବା ପାଇଁ ଏହି ସଂଗଠନ ଆରମ୍ଭରୁ କାର୍ଯ୍ୟ କରି ଚାଲିଛି ବୋଲି ବକ୍ତବ୍ୟ ଦେଇଥିଲେ। ପ୍ରାରମ୍ଭରେ ସଂଘର ସ୍ୱୟଂସେବକମାନେ ଶାଖାରେ ଅଭ୍ୟାସ କରିଥିବା ଶାରୀରିକ ପ୍ରଦର୍ଶନ କରିଥିଲେ। ହିନ୍ଦୁ ନବବର୍ଷ ପାଳନ ରୋଷଣୀ ଶୋଭାଯାତ୍ରାକୁ ବିରୋଧ।
ବିହାରର ମୁଙ୍ଗେରୀ ଜିଲ୍ଲାର ଭାଗଲପୁର ସହରରେ ବିକ୍ରମ ସମ୍ବତ ବା ହିନ୍ଦୁ ନବବର୍ଷ ପାଳନ ଅବସରରେ ଏକ ରୋଷଣୀ ସହର ପରିକ୍ରମା କରୁଥିବା ବେଳେ ହିଂସାକାଣ୍ଡ ଘଟିଛି। ବୁଧନାଥ ମନ୍ଦିରରୁ ନାଥନଗର ପର୍ଯ୍ୟନ୍ତ ଯାଉଥିବା ଏହି ରୋଷଣୀ ଶୋଭାଯାତ୍ରାକୁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ବିରୋଧ କରିଥିଲେ। ରୋଷଣୀରେ ହିନ୍ଦୁ ଭଜନ ଓ ପ୍ରାର୍ଥନା ବାଜୁଥିବାରୁ ତାହାକୁ ସେମାନେ ବିରୋଧ କରିଥିଲେ। ଉଚ୍ଚ ଡାକବାଜି ଯନ୍ତ୍ରରେ ଏଭଳି ପ୍ରାର୍ଥନା ସେମାନଙ୍କୁ ଅପବିତ୍ର କରୁଥିବା ସେମାନେ ଦର୍ଶାଇଥିଲେ। ତେଣୁ ମାଇକ୍ ବନ୍ଦ କରିବାକୁ ନେଇ ଏହି ଗୋଷ୍ଠୀ ଜିଦ୍ ଧରିବାରୁ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ପରେ ଏହା ଉଗ୍ର ରୂପ ଧାରଣ କରି ସାମ୍ପ୍ରଦାୟିକ ହିଂସାର ରୂପ ନେଇଥିଲା। ଶ୍ରୀରାମ ନବମୀ ମହାଯଜ୍ଞ ସମିତିର ଗଣଧାରଣା। ଗତ 21 ତାରିଖ ଦିନ ଧାମନଗର ଥାନା ସମ୍ମୁଖରେ ଶ୍ରୀରାମ ନବମୀ ମହାଯଜ୍ଞ ସମିତି ତରଫରୁ ଏକ ପ୍ରତିଭା ସଭା ଓ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ବୁଧବାର ସକାଳ 10ଟା ଠାରୁ 12ଟା ପର୍ଯ୍ୟନ୍ତ ଏହି 2 ଘଣ୍ଟିଆ ଗଣଧାରଣାରେ ଶତାଧିକ ଯଜ୍ଞ ସମିତିର ସମର୍ଥକମାନେ ଯୋଗଦେଇ ଭଦ୍ରକ ଜିଲ୍ଲା ପ୍ରଶାସନର ଶ୍ରୀରାମ ନବମୀ ମହାଯଜ୍ଞ ଉପରେ ଲଗାଇଥିବା ଅଙ୍କୁଶ ଓ 144 ଧାରାକୁ କଡ଼ା ସମାଲୋଚନା କରିଥିଲେ। ବିଗତ 28 ବର୍ଷ ଧରି ଶ୍ରୀରାମ ନବମୀ ମହାଯଜ୍ଞ ସମିତି ଆନୁକୂଲ୍ୟରେ ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ପବିତ୍ର ଶ୍ରୀରାମ ନବମୀ ମହାଯଜ୍ଞ ଉତ୍ସବ ପାଳନ କରାଯାଇ ଆସୁଅଛି। ଏଥିରେ ଶ୍ରୀରାମ ନବମୀ ଅବସରରେ କଳସ ଶୋଭାଯାତ୍ରା, ମହାଯଜ୍ଞ ପାରମ୍ପରିକ ରୀତିନୀତି ଅନୁସାରେ ପାଳନ କରାଯାଉଥିଲା। ଚଳିତ ବର୍ଷ ଭଦ୍ରକ ଜିଲ୍ଲା ପ୍ରଶାସନ ଯଜ୍ଞ କାର୍ଯ୍ୟକ୍ରମକୁ ସଂକୁଚିତ କରିବା ପାଇଁ ଭଦ୍ରକ ସହରରେ 144 ଧାରା ଜାରି କରିଛନ୍ତି। ଏଥିରେ ଶ୍ରୀରାମ ନବମୀ ମହାଯଜ୍ଞ ପ୍ରଭାବିତ ହୋଇଛି। ଏହାକୁ ବିରୋଧ କରି ମହାଯଜ୍ଞ ସମିତିର କର୍ମକର୍ତ୍ତା ଓ ସମର୍ଥକମାନେ ଧାମନଗର ଥାନା ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା କରିଥିଲେ।